କରୋନା କାଳରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ରକ୍ତଦାନ ଶିବିର। ସ୍ଥାନେ ସ୍ଥାନେ ରକ୍ତଦାନ ଶିବିରକୁ ଆୟୋଜନ କରାଯାଇ ଓଡ଼ିଶାରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ୱେଚ୍ଛାସେବୀ। ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଧର୍ମଗଡ଼ଠାରେ ପୂର୍ବତନ ମନ୍ତ୍ରୀ ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ଓ ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀଯୁକ୍ତ ମହୋଷଧି ବାଗଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କର ସହଯୋଗ କାମନା ମଧ୍ୟ କରିଥିଲେ। ଏହା ସହିତ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅନେକ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି ସେ। ଏହି ଶିବିରକୁ ମାନ୍ୟବର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଛାତ୍ର କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ବଲାଙ୍ଗୀର ଜୋନ୍ ଯୁବ ସଭାପତି ମନୀନ୍ଦ୍ର ମହାନ୍ତି, ରାଜ୍ୟ ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଯୁଗ୍ମ ସମ୍ପାଦକ ରବି ପଟ୍ଟନାୟକ, ନବନିଯୁକ୍ତ ମହିଳା ବଲାଙ୍ଗୀର ଜୋନ୍ ସଭାନେତ୍ରୀ କଲ୍ୟାଣୀ ନାୟକ, ଜିଲ୍ଲା ସମ୍ପାଦକ ଥବୀର ସାହୁ, ତୁଲେଶ୍ୱର ନାୟକ, ମାନସ ବାଗ, ଲିପୁ ମହାନ୍ତି, ଯୁବନେତା କ୍ଷୀରସିନ୍ଧୁ ନାୟକ, ଶିବା ସାହୁ, ମନୋରଞ୍ଜନ ମୁଣ୍ଡ, ଜିତୁ ନାୟକ, କିରଣ ପ୍ରଧାନୀ ପ୍ରମୁଖ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।